ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବୁଧ ଏବଂ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଏବଂ ଆର୍ଥିକ ହାନି ହୋଇଥାଏ। ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଜୋତା ଚପଲ ଏଠି ସେଠି ପକାନ୍ତୁ ନାହିଁ, ଶନିଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ କଳହ ବୃଦ୍ଧି ହୋଇଥାଏ। କେବେ ବି ଅଇଁଠା ବାସନ ଛାଡ଼ିବା ଦ୍ୱାରା ଭଙ୍ଗା ବାସନ ବ୍ୟବହାର କରିବା ଉଚିତ ନୁହେଁ ଏବଂ ବାସନ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ର ଓ ଶନିଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଖାଇସାରିବା ପରେ ଅଇଁଠା ଥାଳି ଧରିକି ବସିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଘରେ ପାଣିର ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ କିମ୍ବା ଅପବ୍ୟୟ କରନ୍ତୁ ନାହିଁ। ଏହାଦ୍ୱାରା ଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ କୌଣସି ଶୁଖିଲା ଗଛ ରଖିବା ଉଚିତ ନୁହେଁ। ଘରେ ଲାଗିଥିବା ଗଛରେ ନିୟମିତ ପାଣି ନଦେଲେ ଅଶୁଭ ହୋଇଥାଏ। ତା ସହିତ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୁଏ। ଶୋଇବା ଖଟ ଉପରେ ବସି ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ମୁଁ ସିଏ ନୁହେଁ ଯିଏ ସ୍ୱାର୍ଥ ପାଇଁ ମନେ ପକାଏ, ମୁଁ ହେଉଛି ସିଏ ଯେ ସମ୍ପର୍କକୁ ଅଧିକ ଭଲ ପାଏ। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାକୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେମାନେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହ କରିବା ଉଚିତ। ପାଦ ଖୁବ୍ ସାବଧାନରେ ପକାନ୍ତୁ, କାରଣ ବହୁତ ଲୋକ ଏଠି ଅପେକ୍ଷା କରିଛନ୍ତି କେବେ ଆପଣଙ୍କର ଗୋଟିଏ ଭୁଲ ଧରିବା ପାଇଁ। ଯିଏ ସମ୍ମାନ ମିଳିବା ପରେ ବି ଗର୍ବ କରେ ନାହିଁ କିମ୍ବା ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କିଛି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ। ଚୋର ମୁହଁ ସବୁବେଳେ ଟାଣ ହୋଇଥାଏ, କାରଣ ସେ ଯେତେ ଚୋରି କଲେ ମଧ୍ୟ ସେ କେବେ ମାନେ ନାହିଁ ଏବଂ ଯେପରି ସେ ଅଭିନୟ କରେ ଯେ ସେ କିଛି ଜାଣିନାହିଁ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ, କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟରେ ଯିବା ପାଇଁ ଶିକ୍ଷା ଦେଇଥାଏ। ନିଷ୍ପତ୍ତି ନେଇଥିବା ମୁହୂର୍ତ୍ତଟି ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜୀବନରେ କିଛି ଜିନିଷ ସହଜରେ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ସହଜରେ ମିଳୁଥିବା ଜିନିଷ ବେଶୀ ଦିନ ରହେ ନାହିଁ। ନିଜ ଉପରେ ଆଉ ନିଜ ଦକ୍ଷତା ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଯଦି ଜୀବନରେ କାହା ପାଇଁ କିଛି ଭଲ କରୁଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସେ ଅବଶ୍ୟ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ଭୁଲନ୍ତି ନାହିଁ। ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ସବୁବେଳେ ସମସ୍ତ କାର୍ଯ୍ୟକୁ ବୁଝି ବିଚାରି କରନ୍ତୁ, ଏହା ଆପଣଙ୍କର ହିଁ ମଙ୍ଗଳ ହେବ। ପେଟରେ ଗ୍ୟାସ୍ ହେଉଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯିଏ ଆପଣଙ୍କ ସାଥ ଦେଉଛି, ଆପଣଙ୍କ ପରିସ୍ଥିତିକୁ ବୁଝୁଛି, ଆପଣଙ୍କ ପ୍ରତିଟି କାମରେ ସାହାଯ୍ୟ କରୁଛି, ତାକୁ କେବେ ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀ ମିଳିଥାଏ। ଗୋଟିଏ ଦିନରେ ବୋହୂ ବାପଘରେ ଏବଂ ଶାଶୁଘରେ ଖାଇବା ଉଚିତ ନୁହେଁ। ସକାଳୁ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ ପାଣି ପିଇବା ଉଚିତ। ଶୋଇବା 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଯାହା ଘରେ ଗାଈ ଗୋରୁ ରହୁଥିବେ, ସେହି ଘର ଲୋକଙ୍କ ଉପରେ ଭଗବାନଙ୍କ କୃପାଦୃଷ୍ଟି ପଡ଼ିଥାଏ। ଠାକୁର ଘରେ ସୋରିଷ ତେଲ ଦୀପ ଜଳିଲେ ଶୁଭ ଫଳ ମିଳିଥାଏ। ସଫଳ ହେବା ପାଇଁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ଆଜୀବନ କାହା ଦୟାରେ ବଞ୍ଚନ୍ତୁ ନାହିଁ। ଭାରି କଷ୍ଟ ଲାଗେ ଯେତେବେଳେ ନିଜ ଲୋକ ବେଇମାନି କରନ୍ତି ଓ ନିଜ ଭୁଲ ସ୍ୱୀକାର ନ କରି ଓଲଟି ଦୋଷ ଦିଅନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।